ଚ୍ୟାନେଲ ରଫାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଅଷ୍ଟମ ଶ୍ରେଣୀ ପିଲା, ତେଣୁ ଛୋଟ ଛୋଟ ପିଲା, ତେଣୁ ଭିଡ଼ିଓଟିକୁ ନଉ ଏ ମୋବାଇଲଟିକୁ ବାପା ମାଆଙ୍କ ଠାରୁ ଗ୍ରହଣ କରିବ, ତାକୁ ଭଲ କାମରେ ଲଗେଇବ ଏବଂ ମୋବାଇଲଟିକୁ ବାରମ୍ବାର ସେ ଅଙ୍କ ଗୁଡ଼ିକ ଦେଖିବ। ଏବଂ ତୁମକୁ ଯେଉଁମାନେ ପଢ଼ାଉଛନ୍ତି, ଯେଉଁ ଶିକ୍ଷକ ହୁଅନ୍ତୁ, ତାଙ୍କୁ କଦାପି ପିଲେ ଅସମ୍ମାନ କରିବ ନାହିଁ। ତାଙ୍କୁ ସବୁବେଳେ ସମ୍ମାନ ଦେବ। ଯେକୌଣସି ଗୁରୁ, ତାଙ୍କୁ ଯଥା ସମ୍ଭବ ସମ୍ମାନ ଦେବ ଏବଂ ଘରେ ବାପା ମାଆଙ୍କ କଥା ମାନିବ। ଦେଖ, ଆମେ ସେଇ ଅନୁସନ୍ଧି 5C ଜ୍ୟାମିତି ପରିମିତି କ୍ଲାସ୍ D3I ବିଷୟରେ ଆଲୋଚନା କରିବା। ତେଣୁ ବିଶେଷ ସୂତ୍ର ଉପରେ ଆଲୋଚନା କରୁନି, ଆମ ପାଖରେ ସମୟ କମ୍। ତେଣୁ ଆମର ଉଭୟ ପାର୍ଶ୍ୱ ଏଇ ପାଖାପାଖିରେ ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମାଇକ୍ ବାଜୁଥିବାରୁ ମୁଁ ଭିଡ଼ିଓଟିକୁ ଦିନରେ କରିପାରୁନି। ସେଥିପାଇଁ ବହୁତ ଅସୁବିଧା ଭିତରେ ରାତି 12ଟା ପରେ ମଧ୍ୟ ଏ ଯେଉଁ 12ଟାରେ କରିବାକୁ ବାଧ୍ୟ ହେଉଛି। ଦେଖ, ତେଣୁ ଯେଉଁଠି ଭିଡ଼ିଓଟିକୁ ଯେଉଁଠି ଭୁଲ ରହିଯାଇଥିବ ତ କ୍ଷମା କରିବ, ତୁମେମାନେ ସଂଶୋଧନ କରିବ, କମେଣ୍ଟ ବକ୍ସରେ କମେଣ୍ଟ ଦେବ। ତାହେଲେ ଦେଖ, ଆମେ ସେଇ ଆଣିଦେବା ଆଜି ତୁମ ପାଇଁ 5C। ଦେଖ କ'ଣ ଦେଇଛି ଆମର 1 ନମ୍ବର ପ୍ରଶ୍ନ। ନମ୍ବର 1 ଦେଇଛି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ 900 ବର୍ଗ ମିଟର। ଗୋଟିଏ ବର୍ଗକ୍ଷେତ୍ର, ତାର କ୍ଷେତ୍ରଫଳ ଦେଇଛି। ହେଲେ ବର୍ଗକ୍ଷେତ୍ର ପ୍ରଥମେ ଚିତ୍ରଟି ଭୁଲ ହେଇଯାଉଛି। ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 900 ବର୍ଗ ମିଟର। ତମେ ଜାଣିଛ, ବର୍ଗକ୍ଷେତ୍ରର ବାହୁ ଯଦି ଏ ହୁଏ, ତାହେଲେ ଧରିବ ଲେଟ୍ ବର୍ଗ, ଲେଟ୍ ମାନେ ମନେକର, ବଡ଼ କଥା କିଛି ଭାବିବନି। ବର୍ଗକ୍ଷେତ୍ରର ବାହୁ ହେଲା ଏ। ଲେଟ୍ ବର୍ଗକ୍ଷେତ୍ରର ବାହୁ ହେଲା ଏ। ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପିଲେ ବାହୁର ସ୍କୋୟାର। କାହାର ସ୍କୋୟାର ପିଲେ? ବାହୁର ସ୍କୋୟାର। ସୁନା ପିଲା ଗୁଡ଼ିକ, ତାହେଲେ ଆକର୍ଡିଂ ଟୁ କୋଶ୍ଚିନ୍ ବା ପ୍ରଶ୍ନାନୁସାରେ ବାହୁ ବା ଏ ସ୍କୋୟାର, ବାହୁ ବା ଏ ସ୍କୋୟାର। ତେଣୁ ଏ ସ୍କୋୟାର ପକେଇଦିଅ। ଏ ସ୍କୋୟାର ବାହୁ ପକେଇବା ଆବଶ୍ୟକ ନାହିଁ। ଆମେ ଏଠି ପ୍ରମାଣ କଲେ A square is equal to 900। ସବୁବେଳେ ସମୀକରଣ କରିବ, କାରଣ ସମୀକରଣ ତମର ବାହୁର ସ୍କୋୟାର ଏ ସ୍କୋୟାର ବାହାର କଲ, କିନ୍ତୁ ଦେଇଛି 900। ତାହେଲେ A square is equal to 900, A is equal to 900ର root over. ତେଣୁ ଏ is equal to ପିଲେ କେତେ ମିଟର? 30 ମିଟର। ତାହେଲେ ଏ ଯଦି 30 ମିଟର ହେଲା, ଆମକୁ ପରିସୀମା ପଚାରିଛି। ତାହେଲେ ଲେଖିବା ପରିସୀମା is equal to 4a ବା 4 ଇଣ୍ଟୁ ବାହୁ। ମନେ ରଖିବ। ତାହେଲେ ଏଇଠି ତ ମୁଁ ଗୋଟିଏ ପିଲେ ଅନୁରୋଧ କରୁଛି, ସୂତ୍ର ଦୁଇଟି ମନେ ରଖିବ। ବର୍ଗକ୍ଷେତ୍ର କାହାକୁ କହନ୍ତି? ଯେଉଁ ଚତୁର୍ଭୁଜର ଚାରି ବାହୁ ସମାନ, ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହାକୁ ଆମେ ବର୍ଗକ୍ଷେତ୍ର କହୁ। ବର୍ଗକ୍ଷେତ୍ରକୁ ଇଂଲିଶରେ କହନ୍ତି ସ୍କୋୟାର। ତାହେଲେ ବର୍ଗକ୍ଷେତ୍ରର ଯଦି ବାହୁ ଏ ଦେଲା, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁର ସ୍କୋୟାର ବା ଏ ସ୍କୋୟାର। ବର୍ଗକ୍ଷେତ୍ରର ପରିସୀମା ହେଉଛି 4 ଇଣ୍ଟୁ ବାହୁ ବା 4 ଏ। ଯେଉଁ ପ୍ରକାର ତମେ ସୂତ୍ର ଗୁଡ଼ିକ ମନେ ରଖିପାରିବ। ତେଣୁ ବସିଲା ବେଳେ, ଶୋଇଲା ବେଳେ ସବୁବେଳେ ସୂତ୍ର ଗୁଡ଼ିକ ମନେ ପକାଅ ପିଲେ। ଏ ସୂତ୍ର ଗୁଡ଼ିକ ନିତ୍ୟାନ୍ତ ଜୀବନ ସାରା ପିଲେ ତମର ଆବଶ୍ୟକତା ଅଛି। ତେଣୁ 4 ଏ, 4 ଇଣ୍ଟୁ 30, 30 ଚଉ 120 ମିଟର। ତାହେଲେ ପିଲେ ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାପରେ ଆମେ କରିବା ନମ୍ବର 2। ଗୋଟିଏ ଆୟତକ୍ଷେତ୍ରର ଘାସ ପଡ଼ିଆର ଦୈର୍ଘ୍ୟ ଏହାର ପ୍ରସ୍ଥର 2 ଗୁଣ। ତାହେଲେ ଏଇଟା ଗୋଟିଏ ପିଲେ ଘାସ ପଡ଼ିଆ, ଦୈର୍ଘ୍ୟ ପ୍ରସ୍ଥର ହେଉଛି 2 ଗୁଣ। ତାହେଲେ ମନେକର ପ୍ରସ୍ଥ ଏକ୍ସ, ତାହେଲେ ଦୈର୍ଘ୍ୟ କେତେ ପିଲେ? 2x। କ୍ଷେତ୍ରଫଳ ଦେଇଛି 800 ବର୍ଗ ମିଟର। କ୍ଷେତ୍ରଫଳ କେତେ? 800 ବର୍ଗ ମିଟର। ତାହେଲେ ପିଲେ କରିବ ଲେଟ୍, ମନେ କର ଆୟତକ୍ଷେତ୍ରର ପ୍ରସ୍ଥ ଲେଖିବ। ମନେକର ଆୟତ କ୍ଷେତ୍ରର ପ୍ରସ୍ଥ ହେଲା ଏକ୍ସ ମିଟର। ଯାହା ଦେଇଥିବ ଏକକ, ଏଠି ସେଇଆ ଲେଖିବ। ତାହେଲେ ପିଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ହବ, ଆୟତକ୍ଷେତ୍ରର କ'ଣ ହବ? ଦୈର୍ଘ୍ୟ ହବ 2x metre, 2x metre. ଆୟତକ୍ଷେତ୍ରର ପରିସୀମା ଦେଇଛି, ଆୟତକ୍ଷେତ୍ରର ପରିସୀମା ଦେଇଛି 800 ବର୍ଗ ମିଟର। ତାହେଲେ ପ୍ରଶ୍ନାନୁସାରେ ବା ଆକର୍ଡିଂ ଟୁ କୋଶ୍ଚିନ୍ 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ କ'ଣ ପ୍ରସ୍ଥ is equal to କେତେ? 800।
ତାହେଲେ 2 ଇଣ୍ଟୁ ଦୈର୍ଘ୍ୟ ଜାଗାରେ କେତେ ପକେଇବା? 2x, ପ୍ରସ୍ଥ ଜାଗାରେ x is equal to 800। 2 into 3x is equal to 800। ତିନି ଦୁନେ 6x is equal to 800। X is equal to 2 into ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ବା ନୁହେଁ କି? 800 ଦେଇଛି। ତାହେଲେ x is equal to 800 by x, 800 by କେତେ? 6, 6, ସରି, ଆଠ ଛଅଟା ଗୁଣା ହେଇକି ଅଛି। ଛଅ କେ ଛଅ, ଆଠ ଛଅରେ ଛଅ ପଞ୍ଚା 30, ଶୂନ। ଆଠ କେ ଛଅ କେ ଛଅ, ଦୁଇ। ତାହେଲେ କେତେ ହବ? ଛଅ କେ ଛଅ ଦୁଇ, ଛଅ ଦୁନେ ଛତିରି 18, ଛତିରି 18, ଦୁଇ କଟୁନି ପିଲେ। ତେଣୁ ଏକ୍ସ ପାଇଲ 800 ବାଇ, ବା ଆମେ କରିଦେବା 400 ବାଇ କେତେ? କ'ଣ ପିଲେ ଭୁଲ ହେଲା? ସେ କହୁଛି ଗୋଟିଏ ଆୟତକ୍ଷେତ୍ର ପଡ଼ିଆରେ ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ। ପ୍ରସ୍ଥ ତାହେଲେ ଏକ୍ସ ହେଲେ ଦୈର୍ଘ୍ୟ ହେଉଛି 2x। ଏହାର କ୍ଷେତ୍ରଫଳ 800। ମୁଁ ପକେଇ ଦେଇଛି ପରିସୀମା ପିଲେ, ତାର ହେଉଛି କ୍ଷେତ୍ରଫଳ ଦେଇଛି 800 ବର୍ଗ ମିଟର। ସରି ପିଲେ, ଭୁଲ ହେଇଯାଇଛି, ତେଣୁ କ୍ଷମା କରିବ। ପ୍ରଶ୍ନଟିକୁ କୁଇକ୍ ପଢ଼ା ହେଇଛି। ତେଣୁ ପିଲେ, କ୍ଷେତ୍ରଫଳ ଦେଇଛି କେତେ? 800। କ୍ଷେତ୍ରଫଳ ଲେଖିବ, କ୍ଷେତ୍ରଫଳ ଦେଇଛି 800 ବର୍ଗ ମିଟର। ତେଣୁ ଆକର୍ଡିଂ ଟୁ କୋଶ୍ଚିନ୍ ଦୈର୍ଘ୍ୟ ବା ଲେନ୍ଥ ଆଉ ଇଣ୍ଟୁ ପ୍ରସ୍ଥ ବା ବ୍ରେଥ୍ is equal to 800। ତାହେଲେ 2x into x, 2x into x ହେଲା 800। ତାହେଲେ 2x square is equal to 800। X square is equal to 800 divided by 2, ତାହେଲେ କେତେ ହେଲା? 400। ତାହେଲେ x is equal to 400ର route over. ତେଣୁ x is equal to ପିଲେ କେତେ ମିଟର? 20 ମିଟର। ତାହେଲେ ଏକ୍ସ ଯଦି 20 ମିଟର ପାଇଲ, ପ୍ରସ୍ଥ ନିଶ୍ଚିତ ଭାବେ 20 ମିଟର। ତାହେଲେ ଦୈର୍ଘ୍ୟ କେତେ ହେବ ପିଲେ? 2x। ଦୈର୍ଘ୍ୟ କେତେ ହେବ? 2x। 2 into 20, 20 ଦୁନେ 40 ମିଟର। ଯାହା ହଉ ପିଲେ, ସମସ୍ତେ ଉତ୍ତର ଗୁଡ଼ିକୁ ପାଇବ। ତାହେଲେ ଦୈର୍ଘ୍ୟ ଆଉ ପ୍ରସ୍ଥ ପଚାରିଥିଲା। ତାପରେ ଆମେ 3 ନମ୍ବରକୁ ଯିବା। ତେଣୁ ପିଲେ, ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ ପିଲେ। ତେଣୁ ଗୋଟିଏ ରେକ୍ଟାଙ୍ଗେଲ ବା ଆୟତ କ୍ଷେତ୍ରକୁ ଆମେ କହୁ ରେକ୍ଟାଙ୍ଗେଲ। ଦେଖ ପିଲେ, ଆମେ କହୁ କ'ଣ କହୁ? ରେକ୍ଟାଙ୍ଗେଲ। ତେଣୁ ଆକୁ ଲେନ୍ଥ କହୁ। ଆକୁ କ'ଣ କହୁ ପିଲେ? ଲେନ୍ଥ। ଆକୁ କହୁ ବ୍ରେଥ୍। ଆକୁ କ'ଣ କହୁ ପିଲେ? ବ୍ରେଥ୍। ତେଣୁ ଲେନ୍ଥଟାକୁ ଦୈର୍ଘ୍ୟ, ବ୍ରେଥ୍ଟାକୁ ପ୍ରସ୍ଥ। ଯାହା ହଉ, ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାପରେ ଆମେ କରିବା ନମ୍ବର 3। ଦେଖ, ଅଷ୍ଟମ ଶ୍ରେଣୀ ପିଲେ ତମେ, କୁନି କୁନି ମନ, ତେଣୁ ମନ ଅସ୍ଥିର ହେବ, ତେଣୁ ସ୍ଥିର କରିବାକୁ ପଡ଼ିବ। ତେଣୁ ଆମେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତ ଆମର ଏଇ ସମୟଟି, ତେଣୁ ଆମେ ଏଇ ସମୟକୁ ଯଦି ଜଗିଦେବା, ନିଶ୍ଚିତ ଆମ ପାଇଁ ଭବିଷ୍ୟତରେ ଭଲ ସମୟ ଆସିବ। ତେଣୁ ତୁମମାନଙ୍କୁ ମୋର ଅନୁରୋଧ, ସମସ୍ତେ ମନକୁ ସ୍ଥିର କରିବ, ମନ ଦେଇ ପଢ଼ିବ, ଶିକ୍ଷକମାନଙ୍କୁ ସମ୍ମାନ ଦେଇ ଶିଖିବ। ଯିଏ ଯେକୌଣସି ଶିକ୍ଷକ ହୁଅନ୍ତୁ, ଯେଉଁମାନେ ଟ୍ୟୁସନ୍ କରୁଛନ୍ତି, ସ୍କୁଲରେ ପଢ଼ାଉଛନ୍ତି, ଯେକୌଣସି ଶିକ୍ଷକ, ତାଙ୍କୁ ଯଥା ସମ୍ଭବ ସମ୍ମାନ ଦେବ। ତାପରେ ଆମେ ନମ୍ବର 3କୁ ଯିବା। ଦେଖ, ନମ୍ବର 3, 3 ନମ୍ବର କ'ଣ ଦେଇଛି? ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ। ଆମର ଗୋଟିଏ ବର୍ଗାକାର କ୍ଷେତ୍ର, ଆର କ୍ଷେତ୍ରଫଳ ଦେଇଛି 139876, 1398, 139876, 139876। ଏହାର ଚାରିପାଖରେ ବାଡ଼ ଦେବା ପାଇଁ ପ୍ରତି 15 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତାହେଲେ ଲେଖ, ବର୍ଗକ୍ଷେତ୍ରର ଲେଟ୍, ବର୍ଗକ୍ଷେତ୍ରର ବାହୁ ହେଲା ଏ, ବର୍ଗକ୍ଷେତ୍ରର ବାହୁ ପିଲେ ଏ ଧରିବ। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ'ଣ ପିଲେ? କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ବାହୁର ସ୍କୋୟାର। ବାହୁର କ'ଣ ପିଲେ? ସ୍କୋୟାର ବା ଏ ସ୍କୋୟାର। ତାହେଲେ ଆକର୍ଡିଂ କିନ୍ତୁ କ୍ଷେତ୍ରଫଳ ଲେଖିବ, କିନ୍ତୁ କ୍ଷେତ୍ରଫଳ ଧାରା କରି ଲେଖିବ। ଆଉ ଟିକେ ଧାରା କଲେ ତମ ମନ ରହିବ।
କିନ୍ତୁ କ୍ଷେତ୍ରଫଳ 139876। ତେଣୁ ଆକର୍ଡିଂ ଟୁ କୋଶ୍ଚିନ୍ ବା ତାର ଓଡ଼ିଆ ହେଉଛି ପ୍ରଶ୍ନାନୁସାରେ a square is equal to 139876। ତାହେଲେ ପିଲେ, ଏ is equal to 139876ର route over ଭାଗକ୍ରିୟା ସାହାଯ୍ୟରେ ପାଇବା। 139876, ଦୁଇଟା ଉପରେ ଗାର। ଦେଖ, ନିଶ୍ଚିତ ଭାବେ ପକେଇବା। 3 3 9, 13 9 ଗଲା 4, 9 8, 3 3 6, 8 ପକେଇଲେ ବେଶୀ ହେଇଯାଉଛି, 7 ପକେଇଲେ ହେବ। ସତା 49, 9 ରଖିଲୁ 4, 7 42, 4 46, 7 ସତା 49, 9 ରଖିଲ 4, 7 42, 4 46, 18ରୁ 9 ଗଲା 9, 8 6 ଗଲା କେତେ? 2। ତାହେଲେ 1 10 ଆଇଲା। 18ରୁ 9 ଗଲା 9, 8 6 ଗଲା 2, 7 6। ତାହେଲେ 7 ମିଶେଇବା। 7 7 14, 4 ରଖିଲ 1, 7 7 14, 4 ରଖିଲ 1, 7 7 1 6 1 7 74। ତେଣୁ 4 ପକେଇଦେବା ପିଲେ, କେତେ ହେବ? 4 ଚଉ 16, 4 ରଖିଲେ 1, 4 ଚଉ 16 1 17, 7 ରଖିଲେ 1, 7 ଚଉ 28 1 29। ତାହେଲେ ନିଶ୍ଚିତ ଭାବେ ତମେ ପାଇଲ a is equal to 374 କ'ଣ ପିଲେ? 74 ମିଟର। ତାହେଲେ ଆମେ ସେ କହୁଛି ତାର ଚାରି ପାଖରେ ବାଡ଼ ଦେବାକୁ। କେଉଁ ପାଖରେ? ଚାରି ପାଖରେ। ଚାରି ପାଖରେ ପିଲେ ବାଡ଼ ଦିଆହେବ ମାନେ ପରିସୀମା ବା ପେରିମିଟରରେ ବାଡ଼ ଦିଆହେବ। ତାହେଲେ ପରିସୀମା ପିଲେ କେତେ ପାଇବା? 4 ଇଣ୍ଟୁ ଏ। ତେଣୁ 4 ଇଣ୍ଟୁ 374, 4 ଚଉ 16, 6 ରଖିଲୁ 1, 7 ଚଉ 28, 1 29, 9 ରଖିଲୁ 2, 4 3 12, 2 14। ଏତିକି କ'ଣ ମିଟର। ପିଲେ, କୁଇକ୍ ଟିକେ କରିଦେଉଛି, କେଉଁଠି ଭୁଲ ଥିଲେ ତମେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବ। 4 ଚଉ 16, 6 ରଖିଲ 1, 7 ଚଉ 4 ଚଉ 16, 6 ରଖିଲ 1, 7 ଚଉ 28, 1 29, 9 ରଖିଲ 2, 4 3 12 2 14, ଏତିକି ମିଟର। ତାହେଲେ 1 ମିଟରକୁ ବାଡ଼ ଦେବା ପାଇଁ, 1 ମିଟରକୁ ଧାରା କରିବ, ବାଡ଼ ଦେବା ପାଇଁ ପିଲେ ଖର୍ଚ୍ଚ ହୁଏ 15 ଟଙ୍କା। ଖର୍ଚ୍ଚ ହୁଏ କେତେ ଟଙ୍କା? 15 ଟଙ୍କା। ଲେଖିବ, ଅତଏବ 1496 ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ ସମାନ କେତେ ନା 1496 ଗୁଣନ 15, ଗୁଣିଦେବ, ଯେତିକି ହେବ ସେତିକି ଟଙ୍କା। ତେଣୁ ପିଲେ, ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାପରେ ଆମେ ନେକ୍ସଟ ଭିଡ଼ିଓରେ 4 ନମ୍ବର କରିବାକୁ ଯିବା। ପିଲେ, ବହୁତ ରାତି ହେଲାଣି। ବର୍ତ୍ତମାନ ତମମାନଙ୍କ ପାଇଁ ସେଇ ଟିକେ ତମମାନେ କିପରି ପରୀକ୍ଷାରେ ଭଲ କରିବ, ତମମାନଙ୍କ ମନରେ କିପରି ଭଲ ଶକ୍ତିର ସଞ୍ଚାର ହେବ, ସେଥିପାଇଁ ମାଆଙ୍କ ପାଖରେ ଟିକେ ନୀରବ ବା ସାଇଲେନ୍ସ ପ୍ରାର୍ଥନା କରୁଛି। ସାଇଲେନ୍ସ, ସାଇଲେନ୍ସ ଓଭର ମା।